ହ୍ୟାଲୋ ପିଲାମାନେ, ସମସ୍ତେ କିପରି ଅଛ? ପିଲାମାନେ, ମୁଁ ଆଶା କରେ ସମସ୍ତେ ବହୁତ ହି ଭଲରେ ଥିବ। ଆଉ ଆମେ ଗୋଟେ ନୂଆ ଭିଡ଼ିଓ ନେଇ ଆସିଅଛେ, ଯେଉଁଟାକି 10th class ପିଲାମାନେ ଦେଖିପାରିବେ, 11 12th class ପିଲାମାନେ ମଧ୍ୟ ଦେଖିପାରିବାକୁ। ତ ଏଇ ଟପିକ୍ରେ କ'ଣ ଆଲୋଚନା କରିବା ପିଲାମାନେ, ଯେଉଁଟାକି ତୁମମାନଙ୍କର ବହୁତ ହି କନଫ୍ୟୁଜନ୍ ରହିଥାଏ ଯେ ସାର୍, ଗୋଟେ ରାସାୟନିକ ପ୍ରତିକ୍ରିୟା ଦେଇଥିବ, ସିଏ କେଉଁ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ହୋଇଥାଏ, ଆମେ କିପରି ଜାଣିବୁ? ଯେଉଁ ଜଣାପଡ଼ୁଛି ଦେଖାହେଉଛି ଇଏ କେଉଁ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ହେଇଥିବ। ତ ଏହି କନଫ୍ୟୁଜନ୍ ଦୂର କରିବା ପାଇଁ ମୁଁ ତୁମମାନଙ୍କୁ ସବୁ ଯାକର ଟ୍ରିକ୍ ନେଇ ଆସୁଛି, ହେଲା ନା ନାଇଁ? ଟ୍ରିକ୍ ମାଧ୍ୟମରେ ତୁମେ ପୁରାପୁରି ଆଲୋଚନା କରିନେବ। ଆକ୍ଚୁଆଲି କନସେପ୍ଟଟା କିନ୍ତୁ ମୁଁ ଏମିତି ବତେଇ ତୁମକୁ ଟିକେ ପୁରାପୁରି ଟ୍ରିକ୍ ମାଧ୍ୟମରେ ଲାଗିବ। ତ ଚାଲ ଦେଖିନେବା ଭିଡ଼ିଓଟି କ'ଣ ଅଛି। ଦେଖ, ପ୍ରଥମେ ଆମେ ଆଲୋଚନା କରିବା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କ'ଣ। ମୁଁ ଆଶା କରେ ସମସ୍ତେ ଜାଣିଥିବ କ'ଣ ସଂଶ୍ଳେଷଣ। ତୁମେମାନେ ଜାଣି, ମୁଁ ଜାଣିଛି ତୁମେମାନେ କ'ଣ କରୁଛ ନା ଡେଫିନେସନ୍ ଏ ସବୁ ଜାଗାରେ ଜାଣିଛ, କିନ୍ତୁ କନଫ୍ୟୁଜନ୍ ରହୁଛି ଯେ ଏକ୍ଜାମ୍ପଲ୍ ଦେଲେ ଆମେ କରିପାରୁ ନାହୁଁ। ତ ଦେଖ, ତୁମେମାନେ କିଛି ବି କନଫ୍ୟୁଜନ୍ ହେବା ଆବଶ୍ୟକ ନାହିଁ। ଦେଖ କ'ଣ, ମୁଁ ଟିକିଏ ଡେଫିନେସନ୍ ଟିକେ କହିଦେଉଛି, ହେଲା? କ'ଣ ପିଲାମାନେ, କ'ଣ ଡେଫିନେସନ୍ କହୁଛି ସଂଶ୍ଳେଷଣ? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କହୁଛି ଯେ କ'ଣ ହେବ, ଏକ ବା ଏକାଧିକ, କ'ଣ ହେବ, ଏକ ବା ଏକାଧିକ ପ୍ରତିକାରକ ମିଶିଲେ କ'ଣ ହେବ ନା ଗୋଟିଏ ହିଁ ମାତ୍ର ଉତ୍ପାଦକ ଉତ୍ପନ୍ନ କରୁଥିଲେ ତାକୁ କ'ଣ କୁହାଯାଏ? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ମିନ୍ସ ପିଲାମାନେ, ଏକରୁ ଅଧିକ ମିଶିବ, ଗୋଟିଏ ମାତ୍ର ହିଁ ତିଆରି ହେବ। ସିମ୍ପଲି ଜଣାପଡ଼ିଲା? ହଁ। ସେହିପରି କ'ଣ ପିଲାମାନେ, ବିଘଟନ କ'ଣ ନା ଏକ ଆଉ ଗୋଟେରୁ ଏକରୁ ଅଧିକ ତିଆରି ହେବ। ବୁଝିଛି ନା ନାହିଁ ପିଲାମାନେ? ଏଇଠି ଏକରୁ ଅଧିକ ମିଶିଲେ ଗୋଟେ ତିଆରି ହୋଇଥାଏ, ଏଇଠି ଗୋଟିଏ ମାତ୍ର ପ୍ରତିକାରକରୁ ଅନେକ ଗୁଡ଼ିଏ ଉତ୍ପାଦକ ଉତ୍ପନ୍ନ ହୋଇଥାଏ, ତାହେଲେ ସେ ବିଘଟନର। ଟିକେ ସର୍ଟକଟ୍ ଖାଲି ଚାଲିଛି, ପୁରାପୁରି ବୁଝା ପଡ଼ୁଥିବ ଯାହା ଲାଗୁଛି। ନେକ୍ସଟ ପିଲାମାନେ, ବିସ୍ଥାପନ। ବିସ୍ଥାପନ କ'ଣ ନା ଏଠାରେ ଭାବିନିଅ ଏ ଆଉ ବି ଗୋଟିଏ ଯୌଗିକ ଅଛି, ଆଉ ଗୋଟେ କ'ଣ ଅଛି ନା ସି ଗୋଟେ ଆସିଲା ହାରି। ଇଏ କ'ଣ କରିବ ନା ସି, ଭାବିନିଅ ସି କ'ଣ ହେଇଛି ନା ଏ ଠାରୁ ଅଧିକ ରାସାୟନିକ ପ୍ରତିକ୍ରିୟାଶୀଳ ଅଟେ। ତ ସେଥିପାଇଁ କ'ଣ ହେବ ନା ସି ଆ ଜାଗାରେ ଆସିକି ରହିଯାଇଥାଏ, ସି ବି ପ୍ଲସ୍ ଏ ହେଇଯିବ। ବୁଝିହେଲା ନା ନାହିଁ ପିଲାମାନେ? ମୁଁ କହି ରଖୁଛି ଟିକେ। ହଁ, ଦେଖ, ଦ୍ୱୈତ ବିସ୍ଥାପନ କ'ଣ ପିଲାମାନେ, ଏଇଟା ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଦେଖ, ଏ ଆଉ ବି ଅଛି, ଦ୍ୱୈତ ବିସ୍ଥାପନର ଉଦାହରଣ, ପ୍ଲସ୍ ସି ଆଉ ଡି ଅଛି। ଏ ଭିତରେ କ'ଣ ହେବ ନା ଏମାନଙ୍କ ମଧ୍ୟରେ ଆୟନର ଇଣ୍ଟରଚେଞ୍ଜ ହେବ, ମିନ୍ସ ପରିବର୍ତ୍ତନ ହେବ। ଇଏ ଆ ଜାଗାରେ ଆସିକି ରହିଯିବ ଆଉ ଏଇଟା ଯାଇକିରି ଆ ସ୍ଥାନରେ ରହିଯିବ। ଯେମିତି ଦେଖ ପିଲାମାନେ, କ'ଣ ହେଇଯିବ ଏବେ? ସି ଏଇଠିକି ଆସିଲେ ସି ବି ପ୍ଲସ୍ କ'ଣ ହେଇଯିବ? ଏ ଡି, ନା ନାଇଁ ପିଲାମାନେ? ଶୁଣ, ଏଇଟା କେଉଁ ରାସାୟନିକ ପ୍ରତିକ୍ରିୟା ଉଦାହରଣ କହିଲ? ଗେସ୍ କର ସମସ୍ତେ। ହଁ, ଠିକ୍। କ'ଣ ଦେଖିଲ ନା ସମସ୍ତେ? ଏପଟେ ଦୁଇଟା ଅଛି କିନ୍ତୁ ଏପଟେ ଗୋଟେ ଅଛି। କେଉଁଟା? ଦୁଇଟା ଅଛି, ଏପଟେ ଗୋଟେ ଅଛି, ବା ଏକରୁ ଅଧିକ ଅଛି, ଗୋଟେ ଅଛି। ଏଇଟା କ'ଣ? ସଂଶ୍ଳେଷଣ। ତ ସଂଶ୍ଳେଷଣ। ନେକ୍ସଟ ପିଲାମାନେ, ଏଇଟା ମଧ୍ୟ କହିଲ କାହିଁ? ଏପଟ ସାଇଡ଼ ପ୍ରତିକାରକ ପାର୍ଶ୍ୱରେ ଦୁଇଟି ଅଛି, ଉତ୍ପାଦକ ପାର୍ଶ୍ୱରେ ଗୋଟେ ଅଛି, ତାହେଲେ ମଧ୍ୟ ଇଏ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ନେକ୍ସଟ ପିଲାମାନେ, ଏଇଠି କ'ଣ ଜଳ ଅଛି? ଜଳକୁ କ'ଣ କରାହେଇଛି ନା ଗରମ ଦିଆହେଇଛି ବା ବିଦ୍ୟୁତ ସ୍ରୋତ ପାସ୍ କରାହେଇଛି। ବିଦ୍ୟୁତ ସ୍ରୋତ ପାସ୍ କରିବା ଯୋଗୁଁ କ'ଣ ହେଇଛି ନା ସିଏ ଉଦଜାନ ଆଉ ଅମ୍ଳଜାନ ଗ୍ୟାସରେ ଭାଗ ହେଇଯାଇଛି। ତାହେଲେ ଏଇ କେଉଁ ରାସାୟନିକ? ତମେ ଏତେ ଡିଟେଲ୍ସ ଯାଅନି ପିଲାମାନେ, ଖାଲି ମୋତେ ଟ୍ରିକ୍ ଲଗେଇ କୁହ। ଗୋଟେ ଅଛି, ଏକରୁ ଅଧିକ ତିଆରି ହେଇଛି ନା ନାହିଁ? ଗୋଟେ ଅଛି, ଏକରୁ ଅଧିକ ତିଆରି ହେଇଛି, ତାହେଲେ କ'ଣ ରାସାୟନିକ? ବିଘଟନ ହେଲା, ବିଘଟନ। ଯଦି କାହାକୁ ବିଜାର ଲାଗୁଛି ଏତେ ସବୁ, ତମେ ଖାଲି ଫୋକସ୍ କର କ'ଣ ଅଛି, କ'ଣ ତିଆରି ହେଇଛି। ଦେଖ ପିଲାମାନେ, କ'ଣ ହେଇଛି ଏଠି? ଯେଉଁଠି KBr ଅଛି, ପୋଟାସିୟମ୍ ବ୍ରୋମାଇଡ୍, ସିଲଭର ନାଇଟ୍ରେଟ୍ ତିଆରି ହେଲା, ପୋଟାସିୟମ୍ ନାଇଟ୍ରେଟ୍, ସିଲଭର ବ୍ରୋମାଇଡ୍। କ'ଣ ହେଇଛି ଦେଖ, ଏକୁ ଏ ଭାବ, ୟାକୁ ବି ଭାବ। ଦେଖ, ଏକୁ ଏ ରହିଲା ନା ନାହିଁ? କିନ୍ତୁ ଚେଞ୍ଜ କାହା ଭିତରେ ହେଇଛି? ଏଠି ସି କୁ ଦେଖ, ସି ହେଲା ଅଛି ନା ନାହିଁ? ବା ସିଲଭରକୁ ସିଲଭର ଅଛି, କିନ୍ତୁ ଚେଞ୍ଜ ହେଇଛି ବ୍ରୋମିନ୍ ଆଉ ନାଇଟ୍ରେଟ୍ ସହିତ। ବ୍ରୋମିନ୍ ଜାଗାରେ ଅଛି, ନାଇଟ୍ରେଟ୍ ଜାଗାରେ ଏବେ ବ୍ରୋମିନ୍ ରହିଗଲା, ବା ବ୍ରୋମିନ୍ ଜାଗାରେ ଆସିକି ନାଇଟ୍ରେଟ୍ ରହିଗଲା। ଏବେ ନାଇଟ୍ରେଟ୍ କ'ଣ ଜାଗାରେ କି ଅଛି? ବ୍ରୋମିନ୍ ଅଛି, ହେଲା? ଏମାନଙ୍କ ମଧ୍ୟରେ ଇଣ୍ଟରଚେଞ୍ଜ ହେଇଛି ନା ନାଇଁ? ଇଏ ଜାଗାକୁ ଆଉ ପଳେଇଛି। ହେଲେ ଏଇଟା କେଉଁ ରାସାୟନିକ ପ୍ରତିକ୍ରିୟା ହେଲେ ମୁଁ କହିଥିଲି ମୁଁ ଇଣ୍ଟରଚେଞ୍ଜ ହେଲେ ବା ଗୋଟେ ଗୋଟେ ମଧ୍ୟରେ ସ୍ଥାନର ପରିବର୍ତ୍ତନ ହେଲେ ବା ଆୟନର ପରିବର୍ତ୍ତନ ହେଲେ ଆଗକୁ ହେଉଛି ପିଲାମାନେ ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ କ୍ଲିୟର ନା ସମସ୍ତେ କି ହେଲା? ନେକ୍ସଟ, ଇଏ କ'ଣ ଅଛି? ସୂର୍ଯ୍ୟର ଆଲୋକ। ସୂର୍ଯ୍ୟର ଆଲୋକର ଉପସ୍ଥିତିରେ ତିଆରି ହେଇଛି। ଏକରୁ କ'ଣ ହେଇଛି? ଅଧିକ ତିଆରି ହେଇଛି ନା ନାହିଁ? ସେଥିପାଇଁ ଆମେ କ'ଣ କହିବାକୁ? ବିଘଟନ ରାସାୟନିକ ପ୍ରତିକ୍ରିୟା।
ଠିକ୍ ଅଟେ। ଏଇଟା ତମେ ଏଇଟା କାହିଁ କହିଲ? କ'ଣ ଏଇଟା? ଲେଡ୍ ନାଇଟ୍ରେଟ୍ ଅଛି, ସୋଡ଼ିୟମ୍ ସଲଫେଟ୍ ଅଛି। କ'ଣ ତିଆରି ହେବ ଏଥିରୁ କାହିଁ କହିଲ ଦେଖି? ଦେଖ, ଲେଡ୍କୁ ଲେଡ୍ ଅଛି ନା ନାହିଁ? କିନ୍ତୁ ନାଇଟ୍ରେଟ୍ ଜାଗାରେ ଆସିକି କିଏ ଅଛି ଏବେ? ନାଇଟ୍ରେଟ୍ ଜାଗାରେ ଆସିକି ସଲଫେଟ୍। ସଲଫେଟ୍ ଜାଗାରେ ନାଇଟ୍ରେଟ୍ ପଳେଇଲା ନାହିଁ? ତ ଏମାନଙ୍କ ମଧ୍ୟ ଇଣ୍ଟରଚେଞ୍ଜ ହେଲା ନା ନାହିଁ? ଯଦି ଇଣ୍ଟରଚେଞ୍ଜ ହେଉଛି, ତାହେଲେ କି ରାସାୟନିକ ପ୍ରତିକ୍ରିୟା ଇଏ? ଦ୍ୱୈତ ବିସ୍ଥାପନ। କ୍ଲିୟର ନା ନାହିଁ ସମସ୍ତେ କି? ଦ୍ୱୈତ ବିସ୍ଥାପନ। ଆହୁରି କିଛି ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିନେବା ଚାଲ। ଯେଉଁଠି କ'ଣ ହେଇଛି ଦେଖ, ଏଇଟା କ'ଣ ଅଛି ନା ଏଇଟା କେଉଁ ରାସାୟନିକ ପ୍ରତିକ୍ରିୟା ଉଦାହରଣ? ଦେଖ, ଏକରୁ ଅଧିକ ଅଛି, ଏପଟେ ବି ମଧ୍ୟ ଏକରୁ ଅଧିକ ଅଛି। ତା ଏଇ ହେବନି କି ଏଇ ହେବନି, ହେବ କି କ'ଣ? ସଂଶ୍ଳେଷଣ ହେବ କି କ'ଣ? ବିଘଟନ ବି ହେବନି। କିନ୍ତୁ ଏ ଦୁଇଟା ଦେଖ, ଏକରୁ ଅଧିକ ଏପଟେ ଅଛି ନାହିଁ? କିନ୍ତୁ ଏ ଦୁଇଟା ଭିତରେ କେମିତି କମ୍ପେୟାର କରିବା କହିଥିଲି ମୁଁ? ଏପଟେ ଗୋଟେ ହିଁ ଥିବ, ଏପଟେ ମିଶିକିରି ଥିବ। ଏପଟେ ଏକଲା ଅଛି ନା ନାହିଁ ପିଲାମାନେ? କପର। ସେଥିପାଇଁ ଇଏ କେଉଁ ରାସାୟନିକ ପ୍ରତିକ୍ରିୟା ହେଇଯିବ? ବିସ୍ଥାପନ ହେଇଯିବ। ବୁଝିହେଲା ନାହିଁ ସମସ୍ତେ କି? ଇଏ କେଉଁ ରାସାୟନିକ ପ୍ରତିକ୍ରିୟା? କେପଟେ ଉତ୍ପାଦକ ସାଇଡ଼୍ରେ ଏକରୁ ଅଧିକ ଅଛି, ପ୍ରତିକାରକ ସାଇଡ଼୍ରେ ଗୋଟିଏ ହିଁ ଅଛି। ସେଥିପାଇଁ ଏଇ ରାସାୟନିକ କେଉଁ ରାସାୟନିକ? ବିଘଟନ ହେଲା। ଠିକ୍ ସମାନ ଏଥର କରିପାରୁଛ ନାଇଁ? ମୁଁ ଆଶା କରେ ସମସ୍ତେ କରିପାରୁଥିବ ପିଲାମାନେ। ଆକୁ ତୁମେ ବାଲାନ୍ସ କରିଦେଲେ ହେବ। ଯେଉଁଠିକି ଦେଖ, ବାଲାନ୍ସ କରାହେଇନି ଏଇଠି କୋଉଠି। ବାଲାନ୍ସ ଏଇଟା ଅଛି, ଏଇଟା ବାଲାନ୍ସ କରିଦେଲେ ହେବ। ହେଲା, ଦେଖ, ଏଇଠି ଦୁଇ ଗୁଣିକିରି ମଧ୍ୟ ବାଲାନ୍ସ କରିପାରିବ। ହଁ, କିନ୍ତୁ ତଥାପି ଆକୁ ଆଗେ କରିଦେଉଛି ମୁଁ, ତାପରେ କରିବା। ଏଇଟା କେଉଁ ରାସାୟନିକ ପ୍ରତିକ୍ରିୟା? ଏକରୁ ଅଧିକ ତିଆରି ହେଲା ଗୋଟେ, ଏକରୁ ଅଧିକ ତିଆରି ହେଲା ଗୋଟେ, ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ନେକ୍ସଟ ପିଲାମାନେ, ବିଘଟନ। ଏଇଟା କେଉଁ ରାସାୟନିକ ପ୍ରତିକ୍ରିୟା? ଦେଖ, ଏକରୁ ଅଧିକ ଏପଟେ ହେଲା ଅଛି, ଏକରୁ ଅଧିକ ଏପଟେ ହେଲା ଅଛି। ତାହେଲେ ଏଇ ହେବନି କି ଇଏ ବି ହେବାର ନାହିଁ। ତାହେଲେ ବିସ୍ଥାପନ ହେଇପାରେ, ନହେଲେ ଦ୍ୱୈତ ବିସ୍ଥାପନ। କିନ୍ତୁ ଏ ଭିତରେ ଜାଣିବା ପାଇଁ ମୁଁ କହିଛି, ଏପଟେ କେବଳ ଆଉ କେବଳ ଗୋଟେ ହିଁ ରହିଥାଏ। ତାହେଲେ କ'ଣ ବିସ୍ଥାପନର ଉଦାହରଣ ହେଇଗଲା। କ୍ଲିୟର ସମସ୍ତେ କି ନା ନାହିଁ ସାର୍? ଏବେ ଯିବା ନେକ୍ସଟ। ଏଇଟା କ'ଣ ଅଛି ଆମର କହିଲ? HCl ଅଛି, NOH। ଆଉ ଏଇଟା କାହିଁ କହିଲ ମୋତେ ଟିକେ ଭାବିକିରି? ହଁ, ଠିକ୍। କେଉଁ ରାସାୟନିକ ପ୍ରତିକ୍ରିୟା? ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ କିପରି ହେଲା ଦେଖୁନ ଟିକେ। ଏଇଠି H ଥିଲା, ଆ ଜାଗାରେ ଆସିକି ସୋଡ଼ିୟମ୍ ରହିଗଲା। ଏବେ H ଯାଇକିରି କାହା ଜାଗାରେ ରହିଯାଇଛି? ସୋଡ଼ିୟମ୍ ଜାଗାରେ ରହିଯାଇଛି। ଦେଖ ସମସ୍ତେ, ଯାହାଫଳରେ କ'ଣ ହେଇଛି ଏଠି? HOH ଏମିତି ହେଲା ନା ନାହିଁ? ତ H2 ଯାହା ଏନ୍ ଲେଖିବା ତାହା। ବୁଝିଲା? କ୍ଲିୟର ସମସ୍ତେ କି ପିଲାମାନେ? ଆଉ କିଛି ମୁଁ ହୋମୱାର୍କ ଦେଇଦେଉଛି, ତୁମମାନେ ଘରେ କରିଦେଇଥିବ। ହେଲା? ହଁ, ଦେଖିନିଅ ପିଲାମାନେ, ଆଉ କିଛି ହୋମୱାର୍କ ଦେଇଦେଉଛି ତୁମମାନଙ୍କୁ। ମୋତେ ସମସ୍ତେ କମେଣ୍ଟ ସେକ୍ସନରେ ବତେଇଦେବ ଯେ 1 ନମ୍ବର 2 ବିଟି, ଆଉ ଇଏ 3 ବିଟି, ଇଏ 4 ବିଟି ହେଲା, କେଉଁ ଉଦାହରଣ ଏଇ ଭିତରୁ ମୋତେ ସମସ୍ତେ କହିବ।